ସମ୍ବଲପୁର ସହରରେ ଏକ ଅପ୍ରୀତିକର ପରିସ୍ଥିତି ଏବଂ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା ଏବଂ ସମ୍ବଲପୁରବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ, ସମ୍ବଲପୁରବାସୀଙ୍କର ଉଦାରତା, ସମ୍ବଲପୁରବାସୀଙ୍କର ମହନୀୟତା ଏବଂ ସମ୍ବଲପୁରବାସୀଙ୍କର ପ୍ରଶାସନ ସହିତ ସମ୍ପୂର୍ଣ୍ଣ ସହଯୋଗ ଫଳରେ ସେ ପରିସ୍ଥିତି ଅତି ଶୀଘ୍ର ଶାନ୍ତ ହେଲା ଏବଂ ସମ୍ବଲପୁରରେ ବର୍ତ୍ତମାନ ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ମତବାଦ ଏବଂ ସମ୍ବଲପୁରର ବିଭିନ୍ନ ଅଞ୍ଚଳର ଲୋକଙ୍କ ଭିତରେ ପୂର୍ବ ଭଳି ଏକ ଭ୍ରାତୃତ୍ୱପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇସାରିଛି। ସମସ୍ତଙ୍କ ଭିତରେ ସହାବସ୍ଥାନ, ଭଲ ବୁଝାମଣା, ଭାଇଚାରାର ସମ୍ପର୍କ, ଯାହାକି ସମ୍ବଲପୁରର ପରମ୍ପରା ଅଟେ। ମା ସମଲେଶ୍ୱରୀଙ୍କର ପୀଠ ସମ୍ବଲପୁର ଏବଂ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଫଳରେ ସମ୍ବଲପୁରରେ ସବୁବେଳେ ପରସ୍ପର ଭିତରେ, ବିଭିନ୍ନ ଅଞ୍ଚଳ ଭିତରେ, ବିଭିନ୍ନ ଗୋଷ୍ଠୀ ଭିତରେ, ବିଭିନ୍ନ ସମ୍ପ୍ରଦାୟ ଭିତରେ, ବିଭିନ୍ନ ଧର୍ମ ଭିତରେ, ବିଭିନ୍ନ ମତବାଦ ଭିତରେ ଏକ ଭ୍ରାତୃତ୍ୱପୂର୍ଣ୍ଣ ପରିବେଶ ସବୁବେଳେ ରହିଆସିଛି। ଏବଂ ଦୁର୍ଭାଗ୍ୟକ୍ରମେ ଅଳ୍ପ ସମୟ ପାଇଁ ଯେତେବେଳେ ସେ ପରିସ୍ଥିତି ବ୍ୟାହତ ହୋଇଥିଲା, ସମ୍ବଲପୁରବାସୀ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କଲେ ଏବଂ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଏବଂ ସମ୍ବଲପୁରବାସୀଙ୍କର ସବୁ ମହଲର, ସମ୍ବଲପୁରର ସବୁ ଗୋଷ୍ଠୀ, ସବୁ ସମ୍ପ୍ରଦାୟ, ସବୁ ଧର୍ମ, ସବୁ ମତାବଲମ୍ବୀ, ସମ୍ବଲପୁରର ସବୁ ଅଞ୍ଚଳର ଲୋକଙ୍କର ଅଭୂତପୂର୍ବ ସହଯୋଗ ସମର୍ଥନ ଫଳରେ ଆଜି ସମ୍ବଲପୁରରେ ଏକ ଶାନ୍ତିର ବାତାବରଣ ଫେରିଛି। କିନ୍ତୁ ଦୁଃଖର ସହିତ ଆମକୁ କହିବାକୁ ପଡ଼ୁଛି, ଯେତେବେଳେ ସମ୍ବଲପୁରରେ ଏକ ଶାନ୍ତିର ବାତାବରଣ ଫେରିଛି ଏବଂ ସମ୍ବଲପୁରବାସୀ ଚାହାନ୍ତି ସମ୍ବଲପୁରର ଅତୀତର ମହାନ ପରମ୍ପରା, ଐତିହ୍ୟର, ଏକତାର, ଭ୍ରାତୃଭାବର, ଭ୍ରାତୃସ୍ନେହର ଯେଉଁ ମହାନ ପରମ୍ପରା, ସମ୍ବଲପୁରର ଯୁଗ ଯୁଗର ପରମ୍ପରା, ସେ ପରମ୍ପରା କ୍ଷୁଣ୍ଣ ନ ହେଉ। ଏଇଟା ହେଉଛି ସମ୍ବଲପୁରବାସୀଙ୍କର ସମସ୍ତଙ୍କର ମତ। କିନ୍ତୁ ଆଜି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ପ୍ରଚଣ୍ଡ ରାଜନୈତିକ ଉଦ୍ଦେଶ୍ୟ ରଖି, ରାଜନୈତିକ ନିହିତ ସ୍ୱାର୍ଥ ପାଇଁ, କ୍ଷୁଦ୍ର ସ୍ୱାର୍ଥ ପାଇଁ ସମାଜର ବୃହତ୍ତର ସ୍ୱାର୍ଥକୁ ବଳି ଦେବା ପାଇଁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏବଂ ତାର କିଛି ନେତୃମଣ୍ଡଳୀ ସତତ ପ୍ରୟାସ ଜାରି ରଖିଛନ୍ତି। ଏବଂ ଆଜି ମଧ୍ୟ ଯେତେବେଳେ ସମ୍ବଲପୁରରେ ଶାନ୍ତି ଫେରି ଆସିଛି, ସମ୍ବଲପୁରର ଶାନ୍ତିକୁ ବ୍ୟାହତ କରିବା ପାଇଁ ଏବଂ ସମ୍ବଲପୁରର ବିଭିନ୍ନ ସମ୍ପ୍ରଦାୟ ଭିତରେ, ବିଭିନ୍ନ ଧର୍ମ ଭିତରେ, ବିଭିନ୍ନ ଅଞ୍ଚଳ ଭିତରେ ଭେଦଭାବକୁ ସୃଷ୍ଟି କରିବା ପାଇଁ ସେମାନେ ଅହରହ ଉଦ୍ୟମ କରୁଛନ୍ତି, ତାଙ୍କର ବିଭିନ୍ନ ବୟାନ ଦ୍ୱାରା, ତାଙ୍କର ବିଭିନ୍ନ ଆକ୍ସନ୍, କାର୍ଯ୍ୟାନୁଷ୍ଠାନ ଦ୍ୱାରା। ଏବଂ ମୁଁ କହିବା ପାଇଁ ବାଧ୍ୟ ହେଉଛି ଯେ ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ନେଉଛନ୍ତି। ଭାରତୀୟ ଜନତା ପାର୍ଟିର କେତେକ ନିର୍ଦ୍ଦିଷ୍ଟ ନେତା ତାଙ୍କର ରାଜନୈତିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ, କାରଣ ସମ୍ବଲପୁରରେ ସେମାନଙ୍କର ଯେହେତୁ ରାଜନୈତିକ ଭିତ୍ତିଭୂମି ନାହିଁ ଏବଂ ଆଗାମୀ ଦିନରେ ଲୋକସଭା ନିର୍ବାଚନ ଆସୁଛି 2024ରେ, ସାଧାରଣ ନିର୍ବାଚନ ଆସୁଛି 2024ରେ, ନିଜର ଦୁର୍ବଳ ବା ଶୂନ୍ୟ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ସେମାନେ ସାମ୍ପ୍ରଦାୟିକ ଭେଦଭାବ ସୃଷ୍ଟି କରିବା ଭଳି ବୟାନ ଜାରି ରଖୁଛନ୍ତି ଏବଂ ସେହି ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ଏଇଟା ଆମକୁ ଏବଂ ସମ୍ବଲପୁରବାସୀଙ୍କୁ ଏବଂ ସାମଗ୍ରିକ ଭାବରେ ସମଗ୍ର ଓଡ଼ିଶାବାସୀଙ୍କୁ ଦାରୁଣ ଆଘାତ ଦେଉଛି। ଆଜି ସମ୍ବଲପୁରରେ ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ତାର ପରବର୍ତ୍ତୀ କାଳରେ ପ୍ରଶାସନ ପକ୍ଷରୁ ତତ୍ପରତା ପୂର୍ବକ ଅନେକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଯେଉଁମାନେ ଗଣ୍ଡଗୋଳରେ ସମ୍ପୃକ୍ତ ଥିଲେ, ପ୍ରାରମ୍ଭିକ ଅନୁସନ୍ଧାନ ଜଣାଗଲା, ତାଙ୍କୁ ଗିରଫ କରାଯାଇଛି, ବହୁ ଲୋକଙ୍କୁ ଜେଲରେ ରଖାଯାଇଛି। ଆଉ କିଛି ଲୋକଙ୍କୁ ଯେଉଁମାନେ ଫେରାର ଅଛନ୍ତି ତାଙ୍କୁ ଟ୍ରେସ୍ କରିବା ପାଇଁ ପ୍ରଶାସନ ଉଦ୍ୟମ କରୁଛି ଏବଂ ସେଥିରେ ସମ୍ବଲପୁରର ସବୁ ଶ୍ରେଣୀର ଜନସାଧାରଣ ସହଯୋଗ କରୁଛନ୍ତି ଏବଂ ସେ ବାତାବରଣକୁ ବ୍ୟାହତ କରିବାର ଏହି ଉଦ୍ୟମ ଇଏ ସର୍ବଥା ନିନ୍ଦନୀୟ। ମୁଁ ଯାହା କହିଲି ଯେ ଯେଉଁମାନଙ୍କର ରାଜନୈତିକ ଭିତ୍ତିଭୂମି ସମ୍ବଲପୁରରେ ନାହିଁ ଏବଂ ଆଗାମୀ ଦିନରେ ସମ୍ବଲପୁର ନିର୍ବାଚନକୁ ଯେଉଁମାନେ ଆଖିରେ ରଖିଛନ୍ତି, ସେ ଭିତ୍ତିଭୂମି ଶୂନ୍ୟ ଭାରତୀୟ ଜନତା ପାର୍ଟିର କତିପୟ ନେତୃତ୍ୱ, ସେ ସର୍ବଭାରତୀୟ ନେତୃତ୍ୱ ହୁଅନ୍ତୁ କି ରାଜ୍ୟର ନେତୃତ୍ୱ ହୁଅନ୍ତୁ, ଏ ପ୍ରକାର ଅପଉଦ୍ୟମ କରୁଛନ୍ତି। ସମ୍ବଲପୁରବାସୀ ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ବିଜୁ ଜନତା ତରଫରୁ ଆମେ ତାକୁ ନିନ୍ଦା କରୁଛୁ। ଆପଣ ଜାଣିଥିବେ ଯେ ଏକ ପ୍ରତିନିଧି ଦଳ ଭାରତୀୟ ଜନତା ପାର୍ଟିର ମାନନୀୟ ସର୍ବଭାରତୀୟ ସଭାପତି ଶ୍ରୀଯୁକ୍ତ ନଡ୍ଡା ସାହେବ ସମ୍ବଲପୁର ପଠାଉଛନ୍ତି। ଏଇଟା ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ସମ୍ବଲପୁରରେ ବା ଓଡ଼ିଶାରେ ଆପଣ ଦେଖିଥିବେ, ଆପଣ ଯଦି ଇତିହାସକୁ ଯିବେ ଭାରତବର୍ଷର ଏବଂ ବିଶେଷ କରି 2014 ମସିହା ପରବର୍ତ୍ତୀ ଘଟଣା ମୁଁ କହୁଛି, ଯେଉଁଦିନଠାରୁ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସମ୍ମାନନୀୟ ଭାରତର ପ୍ରଧାନମନ୍ତ୍ରୀ ହେଲେଣି ବା ଭାରତୀୟ ଜନତା ପାର୍ଟି କେନ୍ଦ୍ରର ଶାସନ ଗ୍ରହଣ କଲାଣି, ଆପଣ ଦେଖୁଥିବେ ଯେ ଭାରତବର୍ଷରେ ଏହି ପ୍ରକାର ମାନସିକତାକୁ ବୃଦ୍ଧି କରିବା ପାଇଁ ଅପଉଦ୍ୟମ ଚାଲିଛି ଏବଂ ବିଭିନ୍ନ ରାଜ୍ୟରେ ଏ ପ୍ରକାର ଘଟଣାକୁ ସୃଷ୍ଟି କରାଯାଉଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ଯେଉଁମାନେ ଆଜି ସମ୍ବଲପୁରର ଘଟଣା ନେଇକରି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଡେଲିଗେସନ୍ ପଠାଉଛନ୍ତି ଏବଂ ସମ୍ବଲପୁରରେ ଫେରି ଆସିଥିବା ଶାନ୍ତି ଶୃଙ୍ଖଳା ପରିସ୍ଥିତିକୁ ବ୍ୟାହତ କରିବା ପାଇଁ ସଂକୀର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟରେ ଅପଚେଷ୍ଟା କରୁଛନ୍ତି, ଯେତେବେଳେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କରେ ଏ ପ୍ରକାର ଘଟଣା ବହୁ ସଂଖ୍ୟାରେ ଘଟୁଛି, ଗୋଟିଏ ତ ଭାରତୀୟ ଜନତା ପାର୍ଟିର ଡେଲିଗେସନ୍ ଯାଉନାହାନ୍ତି ଦିଲ୍ଲୀରୁ, ଭାରତୀୟ ଜନତା ପାର୍ଟିର ମାନନୀୟ କେନ୍ଦ୍ରୀୟ ସଭାପତି ତ ପଠାଉନାହାନ୍ତି। ମୁଁ ଦୁଇ ତିନିଟା ଉଦାହରଣ ଆପଣଙ୍କୁ ଦେବି। ଉତ୍ତରପ୍ରଦେଶରେ କାହାର ଶାସନ ଚାଲିଛି? ଲଖିମପୁର ଖେରିରେ ଯେଉଁ ଘଟଣା ଘଟିଲା ଏବଂ ନିରୀହ ଚାଷୀମାନଙ୍କୁ ଗାଡ଼ି ଚଳେଇ ହତ୍ୟା କରାଗଲା, ସେଥିରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ କେତେଟା ଡେଲିଗେସନ୍ ପଠାଇଥିଲେ? ବରଂ ବିରୋଧୀ ଦଳର ଯେଉଁ ଡେଲିଗେସନ୍ ମାନେ ସେଠିକୁ ଗଲେ, ତାଙ୍କୁ ପୋଲିସ ପ୍ରଶାସନ ଗଲେ ବାଟରୁ ଅଟକ କରି ଦିଆଗଲା। କେବଳ ସେତିକି ନୁହେଁ, ଆପଣଙ୍କର ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଯେଉଁ ପ୍ରକାର ଅତ୍ୟାଚାର ଓ ନିର୍ଯାତନାର ସମ୍ମୁଖୀନ ଲଖିମପୁର ଘଟିରେ ଘଟିଥିଲା, ସେଟା ଆପଣମାନେ ଭୁଲି ନାହାନ୍ତି। ସାମ୍ବାଦିକମାନଙ୍କୁ ମଧ୍ୟ ଏଲାଉ କରାଗଲା ନାହିଁ, ଗୋଡ଼େଇ ଗୋଡ଼େଇ ତାଙ୍କ ପଛରେ ପୋଲିସ ଦୌଡ଼ିଲା। ତେଣୁ ଯେଉଁମାନେ
ହାଥରସ।
ହାଥରସ ଘଟଣାରେ କ'ଣ ହେଲା? ହାଥରସ ଘଟଣାରେ ଯେତେବେଳେ ଦଳିତ ସମ୍ପ୍ରଦାୟ ଲୋକଙ୍କୁ ଉପରେ ହତ୍ୟା କରାଗଲା, ଅତ୍ୟାଚାର କରାଗଲା, ସେଥିରେ ବିରୋଧୀ ଦଳର କାହାକୁ ଯିବା ପାଇଁ ଏଲାଉ କରାଗଲା ନାହିଁ। ପୋଲିସ ପ୍ରଶାସନ ଏବଂ ସେ ରାଜ୍ୟର ସରକାର ତାକୁ ପ୍ରଶମିତ କରିବା ପରିବର୍ତ୍ତେ ତାକୁ ଦମନ କରିବା ପାଇଁ ଚେଷ୍ଟା କଲେ। ଲୋକଙ୍କର ଯେଉଁ ଭାବପ୍ରବଣତା ଥିଲା, ଯେଉଁ ଭାବନା ଥିଲା, ତାର ବିରୁଦ୍ଧରେ କାର୍ଯ୍ୟ କଲେ ସେଠି। ଏବଂ ଆଜି ଆପଣ ଦେଖିବେ, ଯଦି ଓଡ଼ିଶାର ଇତିହାସ ଦେଖିବେ, ଓଡ଼ିଶା ଏକ ଧର୍ମନିରପେକ୍ଷ ରାଜ୍ୟ। ଓଡ଼ିଶାର ସାଧାରଣ ଜନତାର ଯେଉଁ ମାନସିକତା, ଆମେ ଶାନ୍ତିପ୍ରିୟ ଏକ ରାଜ୍ୟ। ଆମ ରାଜ୍ୟରେ ଏପରି ଘଟଣା ଘଟେ ନାହିଁ ବେଶୀ, ବା ଆମ ରାଜ୍ୟର ଏ ଘଟଣାକୁ କେହି ପ୍ରୋତ୍ସାହନ କରନ୍ତି ନାହିଁ ଅନ୍ୟାନ୍ୟ ରାଜ୍ୟ ତୁଳନାରେ। ତେଣୁ ଯଦି ଗୋଟେ କାଁ ଭାଁ ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଠି ସୃଷ୍ଟି ହେଲା, ତାକୁ ସାମ୍ପ୍ରଦାୟିକ ରଙ୍ଗ ଦେଇ ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ସମାଜକୁ ବିଭାଜିତ କରିବାର ଯେଉଁ ମାନସିକତା, ଇଏ ଭାରତର ରାଷ୍ଟ୍ର ବିରୋଧୀ ମାନସିକତା। ଯେଉଁମାନେ ଯେ ଭାରତର ରାଷ୍ଟ୍ର କଥା କହୁଛନ୍ତି, ଭାରତ ମାତାଙ୍କର କଥା କହୁଛନ୍ତି, ଭାରତ ମାତାଙ୍କୁ ଖଣ୍ଡ ବିଖଣ୍ଡିତ କରିଦେବାର ଏଇଟା ଉଦାହରଣ କି? କେବଳ ମୁହଁରେ ଭାରତ ମାତାଙ୍କର ବନ୍ଦନା କଲେ ହେବ ନାହିଁ। ଭାରତକୁ ଆମେ ମା ଭଳିଆ ସମ୍ମାନ କରୁ। ଏବଂ ଆମର ସମ୍ବିଧାନ କ'ଣ କହୁଛି? ଆମର ସମ୍ବିଧାନ ସବୁ ଜାତି, ସବୁ ଧର୍ମ, ସବୁ ସମ୍ପ୍ରଦାୟକୁ ସମାନ ଅଧିକାର ଭାରତବର୍ଷରେ ଦେଇଛି। ତେଣୁ ଯେଉଁଠି ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଲା, ସେଠି ଏହି ପ୍ରକାର ଆଚରଣ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଅଟେ। ଆଜି ଯେଉଁମାନେ ଆଗାମୀ ଦିନରେ ସମ୍ବଲପୁରରେ ରାଜନୀତି କରିବାର ଲକ୍ଷ୍ୟ ରଖିଛନ୍ତି, ଭାରତୀୟ ଜନତା ପାର୍ଟିରେ ଯେଉଁ ସର୍ବଭାରତୀୟ ନେତାମାନେ ବା ଓଡ଼ିଶାର ନେତାମାନେ, ଯେହେତୁ ତାଙ୍କର ଭିତ୍ତିଭୂମି ସେଠି ଦୁର୍ବଳ, ଅନ୍ୟ ସ୍ଥାନରେ ସେମାନଙ୍କର ପ୍ରବେଶ ନାହିଁ, ତେଣୁ ଏପରିକି ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରି, ସମାଜ ଭିତରେ ବିଭାଜନ ସୃଷ୍ଟି କରି ସେଥିରୁ ରାଜନୈତିକ ଫାଇଦା, ରାଜନୈତିକ ଶକ୍ତି ଆହରଣ କରିବାର ମାନସିକତା, ଇଏ ଏକ ଭୁଲ ମାନସିକତା। ଏଥିରୁ ଆପଣ ରାଜନୈତିକ ଶକ୍ତି ଆହରଣ କରିପାରିବେ ନାହିଁ, ଆପଣ ସମାଜର ବିକେନ୍ଦ୍ରୀକରଣ କରିଦେବେ। ଏବଂ ଯଦି ସମ୍ବଲପୁରର ସମାଜକୁ ଆପଣ ବିଘଟନ କରିବେ, ଓଡ଼ିଶାର ସମାଜକୁ ବିଘଟନ କରିବେ, ତାହେଲେ ଭାରତ ରାଷ୍ଟ୍ରକୁ ପୁଣି ଆପଣ ଏକତା ସୂତ୍ରରେ ବାନ୍ଧି ପାରିବେ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆଜି ଆପଣ ଡେଲିଗେସନ୍ ପଠାଉଛନ୍ତି, ମନା ନାହିଁ, ଆପଣ ଡେଲିଗେସନ୍ ପଠାନ୍ତୁ। ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କ ଏପରି ଘଟଣା ଘଟୁଛି, ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଆମର ପ୍ରଶ୍ନ, ମାନନୀୟ ନଡ୍ଡାଜୀଙ୍କୁ ଆମର ପ୍ରଶ୍ନ, କେତୋଟି ଭାରତୀୟ ଜନତା ପାର୍ଟି ଡେଲିଗେସନ୍ ସେଠି ଆପଣ ପଠାଉଛନ୍ତି? ଆପଣ ତ ସେଠି ଡେଲିଗେସନ୍ ପଠାଉନାହାନ୍ତି। ତେଣୁ ଆଜି ଏଇ ପ୍ରକାର ଦୁର୍ଭାଗ୍ୟଜନକ ଘଟଣାରୁ ଲାଭ ନେବା ପାଇଁ ଯାହା କହନ୍ତି ଯେ ଆପଣ ହଠାତ୍ ଆଜି ସମ୍ବଲପୁର ଆପଣଙ୍କର ମନେ ପଡ଼ିଗଲା, ଯାହା କହନ୍ତି ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନିକି ମାଇ ମାଇ, ଯେହେତୁ 24ରେ ଇଲେକ୍ସନ୍ ଆସୁଛି, ଆପଣ ତ ଆଗରୁ ସମସ୍ତ ସମ୍ବଲପୁରର କୌଣସି ସମସ୍ୟା ସମ୍ପର୍କରେ ଆପଣ ଆଗ୍ରହ ପ୍ରକାଶ କରୁନଥିଲେ। ସମ୍ବଲପୁରର ବିକାଶ କିପରି ହେବ, ସମ୍ବଲପୁରର ଜନମାନସର ଜନସାଧାରଣଙ୍କର ଯେଉଁ ସମସ୍ୟା, ଦିନ ପ୍ରତିଦିନର ସମସ୍ୟା, ସେ ସମ୍ପର୍କରେ ତ ଆପଣ ଆଗ୍ରହ ନଥିଲା। ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଗଲା ସମ୍ବଲପୁରରେ। ତେଣୁ ସେଠରୁ ରାଜନୈତିକ ଫାଇଦା ନେବା ପାଇଁ ଏଇ ଯେଉଁ ଉଦ୍ୟମ, ତାକୁ ଆଜି ବହୁତ କଥା କୁହାଯାଉଛି, ଓଡ଼ିଶା ସରକାରଙ୍କୁ ଉପଦେଶ ଦିଆଯାଉଛି। ଆପଣ ଜାଣିଥିବେ ହିନ୍ଦୀରେ ଗୋଟେ କଥା ଅଛି, ଯେ "सो चूहा खा के बिल्ली चला हज करने"। ଯେଉଁମାନଙ୍କର ରାଜ୍ୟରେ ସାମ୍ପ୍ରଦାୟିକ ଘଟଣା ଅଧିକ, ଯେଉଁ ରାଜନୈତିକ ଦଳ ଶାସିତ, ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କରେ ସାମ୍ପ୍ରଦାୟିକ ଦଙ୍ଗା ଅଧିକ। ଆପଣ ଯଦି ନ୍ୟାସନାଲ୍ କ୍ରାଇମ୍ ବ୍ୟୁରୋ ରେକର୍ଡ଼ର ତଥ୍ୟକୁ ଆପଣ ଦେଖିବେ, ମୋ ପାଖରେ ଅଛି, ସେ ତଥ୍ୟ ଅଛି, ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି ଯେ 2014ରୁ ଆଗକୁ ତଥ୍ୟ ମୁଁ ଯାଉନି, ମୁଁ ଗୋଧ୍ରାକୁ ଯାଉନି, ଯିବି। ଆଜି ଯେଉଁମାନେ ଆମକୁ ରାଷ୍ଟ୍ରଧର୍ମର ଉପଦେଶ ଦେଉଛନ୍ତି, ଆପଣ ଜାଣିଥିବେ ଜଣେ ଭାରତୀୟ ଜନତା ପାର୍ଟିର ମାନନୀୟ କେନ୍ଦ୍ରୀୟ ମନ୍ତ୍ରୀ ନବୀନ ବାବୁଙ୍କୁ ଉପଦେଶ ଦେଇଛନ୍ତି ଯେ ନବୀନ ବାବୁ ରାଷ୍ଟ୍ରଧର୍ମ ପାଳନ କରନ୍ତୁ। ମୋର ମନେ ପଡ଼ିଗଲା, ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ମୁଁ ସେତେବେଳେ ଲୋକସଭାର ସଦସ୍ୟ ଥିଲି ଏବଂ ଗୁଜୁରାଟରେ ଦଙ୍ଗା ହେଲା, ଗୁଜୁରାଟରେ ହଜାର ହଜାର ଲୋକଙ୍କର ହତ୍ୟା ହେଲା, ଗୁଜୁରାଟର ଜନଜୀବନ ବିପର୍ଯ୍ୟସ୍ତ ହୋଇଗଲା। ଦେଶର ପ୍ରଧାନମନ୍ତ୍ରୀ ଥିଲେ ସମ୍ମାନାସ୍ପଦ, ଯିଏକି ରାଷ୍ଟ୍ରପୁରୁଷ, ସେ ଦଳରୁ ସବୁବେଳେ ଉର୍ଦ୍ଧ୍ୱରେ ରହୁଥିଲେ ଅଟଳ ବିହାରୀ ବାଜପେୟୀ, ତାଙ୍କୁ ଆମେ ବହୁତ ସମ୍ମାନ କରୁ। ଅଟଳ ବିହାରୀ ବାଜପେୟୀ ଗୁଜୁରାଟର ତଦାନୀନ ମୁଖ୍ୟମନ୍ତ୍ରୀ, ଯେ ଆଜିର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଏହି ଉପଦେଶ ଦେଇଥିଲେ ଯେ ନରେନ୍ଦ୍ର ଭାଇ, ରାଷ୍ଟ୍ରଧର୍ମ ପାଳନ କର, ରାଜନୀତି କର ନାହିଁ। ବୋଧେ ଧର୍ମେନ୍ଦ୍ର ବାବୁଙ୍କର ସେଇ କଥା ବୋଧେ ମନେ ପଡ଼ିଗଲା। ତେଣୁ ମାନନୀୟ ମୋଦିଜୀ ରାଷ୍ଟ୍ରଧର୍ମ ପାଳନ କଲେ ନାହିଁ ଗୁଜୁରାଟରେ, ତେଣୁ ତାଙ୍କରି ଦଳର ନେତା ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କୁ ଉପଦେଶ ଦେଲେ ରାଷ୍ଟ୍ରଧର୍ମ ପାଳନ କରିବା ପାଇଁ। ଏଠି ନବୀନ ପଟ୍ଟନାୟକ ରାଜ୍ୟ ଧର୍ମ, ରାଷ୍ଟ୍ରଧର୍ମ, ସାମ୍ବିଧାନିକ ଧର୍ମ ଏବଂ କର୍ତ୍ତବ୍ୟ ସମ୍ପୂର୍ଣ୍ଣ ରୂପେ ପାଳନ କରୁଛନ୍ତି। ତେଣୁ ସେ ଉପଦେଶ ଆମକୁ ଦିଅ ନାହିଁ, ତମ ରାଜ୍ୟମାନଙ୍କର ଶାସିତ ମୁଖ୍ୟମନ୍ତ୍ରୀମାନଙ୍କୁ ସେ ଉପଦେଶ ଦେବା ପାଇଁ ଆମର ଅନୁରୋଧ। ମୁଁ କହୁଥିଲି ଏ ଯେଉଁ ନ୍ୟାସନାଲ୍ କ୍ରାଇମ୍ ବ୍ୟୁରୋ ରେକର୍ଡ଼ର ଡାଟା ଗୁଡ଼ାକ ଯେ 2014ରୁ 2020 ଏନ୍ସିଆରବିର ଡାଟା ହେଉଛି କେବଳ 2019ରେ 25 କମ୍ୟୁନାଲ ରିଅଟ୍ କେବଳ ଗୋଟିଏ ବର୍ଷରେ ହେଇଥିଲା ଉତ୍ତରପ୍ରଦେଶରେ। କେବଳ ଉତ୍ତରପ୍ରଦେଶରେ 2025ରେ, 2019ରେ 25ଟା କମ୍ୟୁନାଲ ରିଅଟ୍ ହେଇଥିଲା। ଏଇଟା ଆମର ବକ୍ତବ୍ୟ, ଏଇଟା ବିଜୁ ଜନତା ଦଳର ଷ୍ଟେଟମେଣ୍ଟ ନୁହେଁ, ଏଇଟା ହେଉଛି ନ୍ୟାସନାଲ୍ କ୍ରାଇମ୍ ବ୍ୟୁରୋ ରେକର୍ଡ଼ର, ଯେଉଁଟା ଭାରତ ସରକାର ଅଧୀନରେ, ତାଙ୍କର ଏଇଟା ତଥ୍ୟ। କେବଳ 25ଟା କମ୍ୟୁନାଲ ରିଅଟ୍ ହେଇଥିଲା ୟୁପିରେ, 9ଟା ହେଇଥିଲା ମହାରାଷ୍ଟ୍ରରେ।
ସାର୍, ନାଇଁ, ୟୁପିରେ 9ଟା, ମହାରାଷ୍ଟ୍ର 4ଟା।
ୟୁପିରେ 9ଟା, ମହାରାଷ୍ଟ୍ରରେ 4ଟା, ମଧ୍ୟପ୍ରଦେଶରେ 2ଟା, ଟୋଟାଲ 25ଟା ହେଇଥିଲା 2019ରେ।
ଟୋଟାଲ 25।
ସେଥିରୁ ୟୁପିରେ 9ଟା, ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ, ମହାରାଷ୍ଟ୍ରରେ 4ଟା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ, ମଧ୍ୟପ୍ରଦେଶରେ 2ଟା, ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ କମ୍ୟୁନାଲ ଭାୟୋଲେନ୍ସ। ହରିୟାଣାରେ 2021ରେ ହାଇଏଷ୍ଟ କେସେସ୍। ହରିୟାଣାରେ କାହାର ଶାସନ? ଭାରତୀୟ ଜନତା ପାର୍ଟିର ଶାସନ। 2021ରେ ହାଇଏଷ୍ଟ କେସେସ୍। ଗୁଜୁରାଟ, ମଧ୍ୟପ୍ରଦେଶରେ ମଧ୍ୟ ହାଇଏଷ୍ଟ କେସେସ୍ ଏବଂ ଏସବୁ ହେଉଛି ଭାରତୀୟ ଜନତା ପାର୍ଟି ରାଜ୍ୟ ଶାସିତ। ତେଣୁ ବୁଦ୍ଧି ନ ଦିଶେଇ କ'ଣ କହନ୍ତି, ବୁଦ୍ଧି ନ ଦିଶେଇ ଘରକୁ କହିଦେଉଥାଏ ପରକୁ। ତମେ ନିଜେ ଯେଉଁ ରାଜ୍ୟରେ ଶାସନ କରୁଛ, ଯେଉଁଠି ତମର ମୁଖ୍ୟମନ୍ତ୍ରୀ, ଯେଉଁଠି ତମର ପ୍ରଶାସନ, ଯେଉଁଠି ତମର ସରକାର ଏବଂ ଯେଉଁଠି କହୁଛ ତମର ଲୋକପ୍ରିୟତା, କମାଣ୍ଡ ତୁମର, ସେଠି ଏ ପ୍ରକାର ଅବସ୍ଥା। ସମାଜ ବିଭାଜିତ, ଗୋଷ୍ଠୀ ଗୋଷ୍ଠୀ, ସମ୍ପ୍ରଦାୟ ସମ୍ପ୍ରଦାୟ, ଜାତି ଜାତି, ଧର୍ମ ଧର୍ମ ବିଭାଜନ ତୁମେ କରୁଛ, ତମେ ଆମକୁ ଉପଦେଶ ଦେଉଛ। ଆଜି ଓଡ଼ିଶାରେ କ୍ରାଇମ୍ ବ୍ୟୁରୋ ରିପୋର୍ଟ କ'ଣ କହୁଛି, କେତେଟା କହିଛି? ଆପଣ ମନେଥିବ 2007 ମସିହାରେ ଫୁଲବାଣୀରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଲା।
କରିବେ? ହେଲ୍ଥ ବର୍ତ୍ତମାନ ସବୁ କିଛି।
ତାପରେ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତା ପରବର୍ତ୍ତୀ ନିର୍ବାଚନରେ ଷ୍ଟ୍ରଙ୍ଗ ଭୂମିକା ନେଲେ। ଆମର ବିଚ୍ଛିନ୍ନ କରିଦେଲୁ ଆମେ ସମ୍ପର୍କ, କାରଣ ଆମ ପାଇଁ ରାଜନୀତି ମୁଖ୍ୟ ନୁହେଁ, ଭୋଟ ଜିଣିବା ମୁଖ୍ୟ ନୁହେଁ, ଆମ ପାଇଁ ସମାଜର ଏକତା ଓ ଶୃଙ୍ଖଳା ମୁଖ୍ୟ।
କରୋନା ବର୍ତ୍ତମାନ ନାହିଁ, ବର୍ତ୍ତମାନ ଖରା।
ସୋସିଆଲ ଇଣ୍ଟିଗ୍ରିଟି ଉପରେ ଆମେ ନବୀନ ପଟ୍ଟନାୟକ ପ୍ରାଧାନ୍ୟ ଦିଅନ୍ତି।
କରୋନା ପଳେଇଲା। ସାର୍, ସେ ଯୋଉ କରୋନାଟା
ଭୋଟ ତ ହେଉଥିବ, ଭୋଟ ରାଜନୀତି ହେଉଥିବ, ବଟ୍
ଏବେ ତ ଖୋଜି କାଢ଼ି ଆସିନାହାନ୍ତି
ହଁ,
ଇଲେକ୍ସନ ଜିଣିବା ଅପେକ୍ଷା ସୋସିଆଲ ଇଣ୍ଟିଗ୍ରିଟି ଉପରେ ଆମର ବେଶୀ ଗୁରୁତ୍ୱ, ଏଇଟା ତାର ପ୍ରମାଣ।
ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଅଛି ଆସନ୍ତା ହିଟ୍ ୱେଭ୍ ପାଇଁ ପ୍ରସ୍ତୁତ ହେଇକି ରହିବା ପାଇଁ। ସବୁ ଜିଲ୍ଲାରେ ସେମାନେ କୁଲର ବା ଏସି ଥିବା ରୁମ୍ ଡେଡିକେଟେଡ୍ କରିକି ରଖିବେ ପେସେଣ୍ଟ ରଖିବା ପାଇଁ, ଯଦି ହିଟ୍ ୱେଭ୍ ପେସେଣ୍ଟ ଆସନ୍ତି।
ଏବଂ ଆଜି ସମ୍ବଲପୁରରେ ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଲା ଏବଂ ଆଜି ଯେତେବେଳେ ଶାନ୍ତି ଫେରି ଆସୁଛି ସମ୍ବଲପୁରକୁ, ସେ ଶାନ୍ତିକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟାହତ କରିବାର ଏଇ ଯେଉଁ ଉଦ୍ୟମ, ଏ ଉଦ୍ୟମକୁ ଲୋକେ କଦାପି ଗ୍ରହଣ କରିବେ ନାହିଁ।
ଦ୍ୱିତୀୟ କଥା ହେଉଛି ଆଡିକ୍ୱେଟ୍ ପରିମାଣରେ ଔଷଧପତ୍ର ମହଜୁଦ ରଖିବେ ସେମାନଙ୍କ ଚିକିତ୍ସା ପାଇଁ। ତୃତୀୟ କଥା ହେଉଛି ବାକି ସେମାନଙ୍କ ଯଦି ଆବଶ୍ୟକ ପଡ଼େ ଟ୍ରାନ୍ସପୋର୍ଟେସନ୍ ପାଇଁ ମଧ୍ୟ ଆମ୍ବୁଲାନ୍ସ ଇତ୍ୟାଦି ରଖିବେ।
ଶେଷରେ ମୁଁ କେବଳ ଗୋଟିଏ ନିବେଦନ ଯେ ଯାହା ମୁଁ କହିଲି ଆଉ ଟିକେ ରିପିଟ୍ କରୁଛି, ଯଦି ତୁମର ରାଜନୈତିକ ଭିତ୍ତିଭୂମି ଦୁର୍ବଳ ସମ୍ବଲପୁରରେ,
ଚତୁର୍ଥ କଥା ହେଉଛି ଜିଲ୍ଲାରେ ଯେଉଁ ଆମର ଏମର୍ଜେନ୍ସି ଡିପାର୍ଟମେଣ୍ଟ ଅଛି, ତାଙ୍କ ସାଙ୍ଗରେ ସହଯୋଗ ରଖିବେ, ସେଠୁ ୱେଦର ଫୋରକାଷ୍ଟ ଅନୁସାରେ।
ଆମର
ସଂଗଠନ ମଜବୁତ କର, ରାଜନୀତି କର, ଭୋଟ ଲଢ଼ିବା ପାଇଁ କାହାରି ମନା ନାହିଁ, କିନ୍ତୁ ନିର୍ବାଚନକୁ ଆଖି ଆଗରେ ରଖି ସମାଜକୁ ଦୟାକରି ବିଭାଜିତ କରିବାର ଅପପ୍ରୟାସ କର ନାହିଁ।
ପ୍ରତି ଜିଲ୍ଲାରେ ଗୋଟେ ରହିବ କଲ୍ ସେଣ୍ଟର ଭଳିଆ, ସେମାନେ ତଥ୍ୟ ସଂଗ୍ରହ କରିବେ। ଆମେ ସବୁଦିନ ଆମକୁ ରିପୋର୍ଟ ସେମାନେ ଦେଉଛନ୍ତି। ବର୍ତ୍ତମାନ ହିଟ୍ ଷ୍ଟ୍ରୋକ୍ କଥା ପ୍ରତିଦିନ ଦେଉଛନ୍ତି।
ସମାଜକୁ ବିଭାଜିତ କଲେ ସମାଜ ତ କ୍ଷତିଗ୍ରସ୍ତ ହେବ, ରାଜ୍ୟ ତ କ୍ଷତିଗ୍ରସ୍ତ ହେବ, ରାଷ୍ଟ୍ର ତ କ୍ଷତିଗ୍ରସ୍ତ ହେବ।
ଚତୁର୍ଥ କଥା ହେଉଛି, ଜିଲ୍ଲା ପ୍ରଶାସନ ସହିତ ସହଯୋଗରେ ପ୍ରତି ଜିଲ୍ଲାରେ ଲୋକଙ୍କୁ ସଚେତନତା ବଢ଼େଇବେ।
ତମେ ଯେଉଁମାନେ ଏ ପ୍ରକାର ବିଚିତ୍ର ମାନସିକତା ନେଇ କାର୍ଯ୍ୟ କରୁଛ, ତମେ ବି କ୍ଷତିଗ୍ରସ୍ତ ହେବ।
ହିଟ୍ ଷ୍ଟ୍ରୋକ୍କୁ ପ୍ରିଭେଣ୍ଟ କରିବା ପାଇଁ କ'ଣ କରାଯାଇପାରିବ ସେ ବିଷୟରେ ଲୋକଙ୍କୁ ସଚେତନ କରାଇବେ।
ସମ୍ବଲପୁରର ଲୋକେ ବୋକା ନୁହନ୍ତି, ଓଡ଼ିଶାର ଲୋକେ ବୋକା ନୁହନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ନିର୍ବାଚିତ କରୁଛନ୍ତି।
ସଫିସିଏଣ୍ଟ ପାଣି ପିଇବା, ଛତା ଧରି ବାହାରକୁ ଯିବା, ଆଉ ବାକି ଖରା ସମୟରେ ବାହାରକୁ ନ ବାହାରିବା ପାଇଁ ଲୋକଙ୍କୁ ସଚେତନ ରଖିବେ।
ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶର କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଆମେ ଓଡ଼ିଶାରେ ସାମାଜିକ ସୌହାର୍ଦ୍ଦ୍ୟ ଏବଂ ଭ୍ରାତୃତ୍ୱପୂର୍ଣ୍ଣ ବାତାବରଣ ବଜାୟ ରଖିବା ପାଇଁ ସତତ ଆମ ସରକାର ଏବଂ ଆମ ଦଳ ଉଦ୍ୟମ
କ'ଣ ହିଟ୍ ଷ୍ଟ୍ରୋକ୍ର ପୂର୍ବ ଲକ୍ଷଣ କ'ଣ ହେଲେ ସେମାନେ ଡାକ୍ତରଖାନା ପଠେଇବେ, ତା ବିଷୟରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଇବେ।
ସାର୍, କେହି ହେଇଛନ୍ତି କି ଅଂଶୁଘାତରେ କିଏ ଶିକାର ହେଇଛନ୍ତି ରାଜ୍ୟରେ?
କରୁଛି। ତେଣୁ ଭାରତୀୟ ଜନତା ପାର୍ଟି ବିଶେଷ କରି ମୋର
କିଛି ଆସିଛି ଖବର?
ବର୍ତ୍ତମାନ ମୋ ପାଖରେ ତଥ୍ୟ ନାହିଁ, କିନ୍ତୁ ଆସନ୍ତା 4-5 ଦିନରେ ଟେମ୍ପରେଚର ବଢ଼ିବ ବୋଲି ଆଶା କରାଯାଉଛି।
ବନ୍ଧୁମାନଙ୍କୁ ଏବଂ ନେତାମାନଙ୍କୁ ମୁଁ ନିବେଦନ କରିବି, ଦୟାକରି ଏପରି ଉଦ୍ୟମରୁ କ୍ଷାନ୍ତ। ଆମେ ଭାରତୀୟ ବିଜୁ ଜନତା ଦଳ ସବୁବେଳେ ସମ୍ବିଧାନର ଗଣ୍ଡି ଏବଂ ସମ୍ବିଧାନର ପରିଧି ଭିତରେ ଆମେ କାର୍ଯ୍ୟ କରୁ ଏବଂ ଆମର ଭାରତବର୍ଷର ସମ୍ବିଧାନ ସବୁ ଧର୍ମ, ସବୁ ଭାଷା, ସବୁ ସମ୍ପ୍ରଦାୟକୁ ସମାନ ଭାବରେ ଦେଖିଛି, ସମାନ ନଜରରେ ଦେଖିଛି।
ତେଣୁ ସତର୍କ ରହିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଅଛି।
ତେଣୁ ଯେଉଁମାନେ ତାର ବ୍ୟତିକ୍ରମ, ସେମାନେ ଭାରତୀୟ ସମ୍ବିଧାନର ଅସମ୍ମାନ କରୁଛନ୍ତି, ସେମାନେ ଭାରତୀୟ ସମ୍ବିଧାନର ଆମର ସାମାଜିକ ଜୀବନରକୁ ଅମର୍ଯ୍ୟାଦା କରୁଛନ୍ତି ଏବଂ ଭାରତୀୟ ସମ୍ବିଧାନର ମଧ୍ୟ ସେମାନେ ଅସମ୍ମାନ କରୁଛନ୍ତି। ସେମାନଙ୍କ ଆମ ନିବେଦନ, ଦୟାକରି ଏପରି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ବିଭାଗ କେଉଁ ରିପୋର୍ଟ ଦେଇଥିଲା ଖବରକାଗଜରେ ଆପଣ ପଢ଼ିଛନ୍ତି, ମୁଁ ପଢ଼ିଛି। ତାର ପ୍ରାମାଣିକତା କ'ଣ ଯେ ସେଇଟା ଗୋଇନ୍ଦା ବିଭାଗର ରିପୋର୍ଟ ବୋଲିକରି ଖବରକାଗଜରେ ମୁଁ ବି ପଢ଼ିଛି। ତ ତାର ପ୍ରାମାଣିକତା କ'ଣ ଯେ ସେଇଟା ଗୋଇନ୍ଦା ବିଭାଗର ରିପୋର୍ଟ ବୋଲିକରି? ତେଣୁ ସେଇଟା ଅନୁସନ୍ଧାନ ସାପେକ୍ଷ। ଆଜ୍ଞା ଦେଖନ୍ତୁ, ସେଟା ଗୋଟେ ଅତି ଆକସ୍ମିକ ଘଟଣା ଥିଲା ଏବଂ ସେ ସମ୍ପର୍କରେ ଶୁଣନ୍ତୁ, ସେ ସମ୍ପର୍କରେ ଇନକ୍ୱାରି ଏବେ ବି ଚାଲିଛି, ଆପଣ ଅପେକ୍ଷା କରନ୍ତୁ। ଏବଂ ସେ ସମ୍ପର୍କରେ ଆମେ ସବୁବେଳେ କହୁଛୁ, ଯେଉଁମାନେ ଖବରକାଗଜ ମିଡ଼ିଆରେ ନାନା ଅଭିଯୋଗ ଆଣୁଛନ୍ତି ବିଧାୟକମାନଙ୍କ ବିରୁଦ୍ଧରେ, ମନ୍ତ୍ରୀମାନଙ୍କ ବିରୁଦ୍ଧରେ, ସରକାର ବିରୁଦ୍ଧରେ, ଯଦି ତାଙ୍କ ପାଖରେ କିଛି ପ୍ରାମାଣିକ ତଥ୍ୟ ସେ ସମ୍ପର୍କରେ ଅଛି, ଆମେ ସ୍ୱାଗତ କରିବୁ, ସରକାର ସ୍ୱାଗତ କରିବେ। ଅନୁସନ୍ଧାନକାରୀ ଏଜେନ୍ସିମାନଙ୍କୁ ସେ ପ୍ରାମାଣିକ ତଥ୍ୟ ସେମାନେ ଦେଇକରି ସହଯୋଗ କରନ୍ତୁ। କେବଳ ମିଡ଼ିଆରେ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଜନସାଧାରଣଙ୍କ ଭିତରେ। ଦେଖନ୍ତୁ, ମୁଁ କହିଛି, ତାକୁ ରିପିଟ୍ କରୁଛି, ଏଥିରେ ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରହିଛି।
ସାର୍ ଯାହା କହି
ଯେଉଁମାନେ ସ୍ୱାଧିକାର ଭଙ୍ଗ କଥା କହୁଛନ୍ତି, ସେମାନେ ତାଙ୍କ ଦଳର ନେତୃମଣ୍ଡଳୀକୁ ପଚାରନ୍ତୁ। ସେ ଭାରତୀୟ ଜନତା ପାର୍ଟିର ମାନନୀୟ ସଦସ୍ୟମାନେ, ସେମାନେ ମୋର ବନ୍ଧୁ, ସାଥୀ, ସହୋଦର। ମୁଁ ତାଙ୍କୁ ଅନୁରୋଧ କରିବି, ଯେତେବେଳେ ଅନ୍ୟାନ୍ୟ ରାଜ୍ୟକୁ ପ୍ରିଭେଣ୍ଟ କରାଗଲା, ଭାରତୀୟ ଜନତା ପାର୍ଟି ତ ଶାସିତ ରାଜ୍ୟମାନଙ୍କରେ ଯେତେବେଳେ ବିରୋଧୀ ଦଳ ଗଲେ, ଏଇ ପ୍ରକାର ଘଟଣା ଯେତେବେଳେ କହିଲି, ଲକ୍ଷ୍ମୀପୁର ଖେରି ଘଟଣା କହିଲି ଏବଂ ଆଉ ଗୋଟେ ଘଟଣା ଯେଉଁଟା
ହାଥରସ।
ହାଥରସ ଘଟଣା, ସେଥିରେ ପ୍ରିଭେଣ୍ଟ କରାଗଲା, ସେତେବେଳେ କ'ଣ ଅସମ୍ମାନ ହେଲାନି ପାର୍ଲାମେଣ୍ଟର? ତେଣୁ ପାର୍ଲାମେଣ୍ଟର ଯେଉଁ ମର୍ଯ୍ୟାଦା, ଯେଉଁ ସ୍ୱାଧିକାର ଦେଇଛି ମାନନୀୟ ସାଂସଦମାନଙ୍କୁ, ମୁଁ ବି ବହୁତ ବର୍ଷ, 17 ବର୍ଷ ଆଜ୍ଞା ସାଂସଦ ଥିଲି ମୁଁ, ସେ ଅଧିକାର ଦୁରୁପଯୋଗ ଦୟାକରି ରାଜନୈତିକ ଉଦ୍ଦେଶ୍ୟରେ କରା ନଯାଉ, ସେଟା ସଂସଦ ପ୍ରତି ଅପମାନ ହେବ।
ଅତି ନିର୍ଦ୍ଦିଷ୍ଟ ଭାବରେ ମୁଁ କହିବାକୁ ଚାହିଁବି ଯେ ରାଜ୍ୟ ବିଜେପିର ଜଣେ ବରିଷ୍ଠ ନେତା 2024 ମସିହାରେ ସମ୍ବଲପୁରରୁ ଲୋକସଭା ନିର୍ବାଚନ ଲଢ଼ି ପାର୍ଲାମେଣ୍ଟକୁ ଯିବା ପାଇଁ ତାଙ୍କର ବ୍ୟକ୍ତିଗତ ଆକାଂକ୍ଷା ରହିଛି। ସେହି କାରଣରୁ ତାଙ୍କର ପ୍ରରୋଚନାରେ ବିଜେପିର ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କର ପ୍ରତିନିଧି ଦଳକୁ ପଠାଉଛନ୍ତି ଏବଂ ସେଠି ଶାନ୍ତି ଭଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି। ଆପଣମାନେ ଜାଣିଥିବେ, ସେଇ ବରିଷ୍ଠ ନେତା ଯିଏକି କିଛି ଦିନ ଆଗରୁ ତାଙ୍କର ନିଜ ଅଞ୍ଚଳ ଢେଙ୍କାନାଳ ଏବଂ ଅନୁଗୁଳ ଆସନରୁ ସେ ପାର୍ଲାମେଣ୍ଟକୁ ଯିବା ପାଇଁ ସଜବାଜ ହେଉଥିଲେ। ସେ ରାଜନୈତିକ ପାଣିପାଗକୁ ଆକଳନ କଲେ। ଯେତେବେଳେ ସେଠି ତାଙ୍କର ନେତୃତ୍ୱ ପ୍ରତି ସେଠି ଗୋଟେ ପ୍ରତ୍ୟାଖ୍ୟାନ କରାଗଲା ବା ସେ ଜାଣିଲେ ଯେ ସେଠି କିଛି ତାଙ୍କର ଏ ପ୍ରକାରର ଉଦ୍ଦେଶ୍ୟ ଆଭିମୁଖ୍ୟ ପୂରଣ ହେବ ନାହିଁ, ସେଠି ତାଙ୍କ ନେତୃତ୍ୱକୁ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି, ସେଇଥିପାଇଁ ସିଏ ଏବେ ସମ୍ବଲପୁରକୁ ମୁହେଇଛନ୍ତି। ଏବଂ ଦୁର୍ଭାଗ୍ୟର ବିଷୟ ହେଲା, ସମ୍ବଲପୁର ଯିବା ପାଇଁ ଏଇ ଯେଉଁ ଗଣ୍ଡଗୋଳର ପରିସ୍ଥିତି ସୃଷ୍ଟି ହେଇଛି, ଯେ ଯାହା ବି ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ଗୋଟେ ଅଘଟଣ ଘଟିଛି, ସେ ଅଘଟଣର ଯେତେବେଳେ ଶାନ୍ତି ଫେରି ଆସୁଛି, ସାର୍ ଯେମିତି କହିଲେ, ସବୁ ପ୍ରକାରର ସମ୍ବଲପୁରବାସୀଙ୍କର ଉଦ୍ୟମ, ତାଙ୍କର ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ, ଆନ୍ତରିକ ପ୍ରୟାସ ଏବଂ ପ୍ରଶାସନର କଠୋର କାର୍ଯ୍ୟାନୁଷ୍ଠାନକୁ ନେଇକରି ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କୁ ଜେଲ୍ ପଠାଯାଇଛି, ଶାନ୍ତି ସ୍ୱାଭାବିକ ସ୍ଥିତି ଫେରି ଆସୁଛି। ସେତେବେଳେ ସେଇ ଶାନ୍ତି କେମିତି ଫେରି ନ ଆସିବ, ପୁଣି ଥରେ କେମିତି ଅଶାନ୍ତି ସୃଷ୍ଟି ହେବ ଏବଂ ସେଇ ଆଧାରରେ ସେଇ ନିଆଁରେ ଘିଅ ଢାଳିବା ପାଇଁ ଉଦ୍ୟମ କରାଯାଉଛି ଏବଂ ତାକୁ ଆଧାର କରି ଆଗାମୀ ଦିନରେ ନିର୍ବାଚନ ଲଢ଼ିକି ପାର୍ଲାମେଣ୍ଟ ଯିବାର ଉଚ୍ଚାକାଂକ୍ଷା, ବ୍ୟକ୍ତିଗତ ଉଚ୍ଚାକାଂକ୍ଷା ସମ୍ପୃକ୍ତ ବରିଷ୍ଠ ରାଜନେତା ବିଜେପି ଦଳର ସେ ପୋଷଣ କରୁଛନ୍ତି। ଆମର ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ ଅଛି, ସମ୍ବଲପୁରବାସୀ ଏଭଳି ହୀନ ରାଜନୀତିକୁ ବା ଯେଉଁମାନେ ସାମ୍ପ୍ରଦାୟିକ ବା ଧର୍ମକୁ ନେଇ ଆଧାର ରାଜନୀତି କରି ଅଶାନ୍ତି ସୃଷ୍ଟି କରି ସମ୍ବଲପୁରର ଭାଇଚାରାକୁ ବ୍ୟାହତ କରିକିରି ରାଜନୀତି କରିବାକୁ ଚାହାନ୍ତି ବା ପାର୍ଲାମେଣ୍ଟ ନିର୍ବାଚନ ଲଢ଼ିବାକୁ ଚାହାନ୍ତି, ସେଭଳି ରାଜନୀତିକୁ ସେମାନେ ପ୍ରତ୍ୟାଖ୍ୟାନ କରିବେ, ସେଭଳି ନେତାଙ୍କୁ ସେମାନେ ପ୍ରତ୍ୟାଖ୍ୟାନ କରିବେ। ଏବଂ ଯେଉଁ ବିଜେପି ନେତାମାନେ ଏ ପ୍ରକାରର ଉଦ୍ୟମକୁ ନୀରବ ରହୁଛନ୍ତି, ଚୁପ୍ ରହୁଛନ୍ତି ଏବଂ ପରୋକ୍ଷରେ ସମର୍ଥନ କରୁଛନ୍ତି ସମ୍ପୃକ୍ତ ବରିଷ୍ଠ ନେତାଙ୍କର ଉଦ୍ୟମକୁ, ସେମାନଙ୍କୁ ମଧ୍ୟ ସମ୍ବଲପୁରବାସୀ, ଓଡ଼ିଶାବାସୀ କେବେ ବି କ୍ଷମା ଦେବେ ନାହିଁ। କାରଣ ନା ଇଏ ହେଉଛି ଦେଶର, ରାଜ୍ୟର ଶାନ୍ତିର କଥା, ଭାଇଚାରାର କଥା। ସାମ୍ପ୍ରଦାୟିକ ଶାନ୍ତି ସବୁଠାରୁ ଉର୍ଦ୍ଧ୍ୱରେ, ସାର୍ କହିଛନ୍ତି ଭାଇଚାରା ସବୁଠାରୁ ଉର୍ଦ୍ଧ୍ୱରେ। ଏଇଟା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଜଗନ୍ନାଥଙ୍କର ରାଜ୍ୟ। ଏଠି କୌଣସି ପ୍ରକାରେ ଏ ପ୍ରକାର ଧର୍ମ ଭିତ୍ତି କରି, ଧର୍ମକୁ ଆଧାର କରି ଅଶାନ୍ତି ସୃଷ୍ଟି କରି ଯେଉଁମାନେ ନିର୍ବାଚନ ଲଢ଼ିବାକୁ ଚେଷ୍ଟା କରିବେ ବା ଜିତିବାକୁ ଚେଷ୍ଟା କରିବେ, ସେ ଆଶା ତାଙ୍କର ଆଶାରେ ରହିଯିବ। ସମ୍ବଲପୁରବାସୀ, ଓଡ଼ିଶାବାସୀ ତାଙ୍କୁ ଦୃଢ଼ ଜବାବ ଦେବେ, ତାଙ୍କୁ କ୍ଷମା କରିବେ ନାହିଁ। ଧନ୍ୟବାଦ।
ଯାହା କହିଲେ ଆପଣ, ଜଗନ୍ନାଥଙ୍କର ଦେଶ ମାନେ ଜଗନ୍ନାଥଙ୍କର ଆଶୀର୍ବାଦରେ ସବୁ ଚାଲିଛି। ଏବଂ ଯେଉଁମାନେ ଆଜି ଶ୍ରୀରାମଙ୍କର ନାରା ଦେଇ ରାଜନୀତି କରୁଛନ୍ତି, ଗୋଟେ କଥା କହିବି, ଶ୍ରୀରାମ ତ ଆମର ଆଦର୍ଶ ପୁରୁଷ ଏବଂ ଯୁଗ ଯୁଗ ଧରି ସମାଜର ଶ୍ରୀରାମଙ୍କର ଜୀବନଶୈଳୀ, ଶାସନ ଶୈଳୀ ଆମର ସମାଜକୁ ସବୁବେଳେ ପଥ ପ୍ରଦର୍ଶନ କରୁଛି। ଏହା କ'ଣ ଶ୍ରୀରାମଙ୍କର ନୀତି ଆଦର୍ଶ? ଶ୍ରୀରାମ ଯେତେବେଳେ ଶାସନ କରୁଥିଲେ, ରାଜା ଥିଲେ, ତାଙ୍କର ଶ୍ରୀରାମଙ୍କ ଶାସିତ ରାମରାଜ୍ୟ କ'ଣ? ସମାଜରେ ଭ୍ରାତୃତ୍ୱପୂର୍ଣ୍ଣ ବାତାବରଣ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, କେହି ବଡ଼ ନୁହେଁ, କେହି ସାନ ନୁହେଁ, ତାହା ତ ରାମରାଜ୍ୟ। ଏବଂ ଯେଉଁମାନେ ଆଜି ରାମରାଜ୍ୟର କଥା କହୁଛନ୍ତି, ରାମ ମନ୍ଦିର ପ୍ରତିଷ୍ଠା କରୁଛନ୍ତି, ସେମାନେ ଏକ ଶାନ୍ତିପୂର୍ଣ୍ଣ ରାଜ୍ୟକୁ ଅଶାନ୍ତ କରିବାର ଉଦ୍ୟମ କରୁଛନ୍ତି। ଏଇଟା ଶ୍ରୀରାମଙ୍କର ଯେଉଁମାନେ ନାମ ନେଉଛନ୍ତି, ଏଇଟା ଶ୍ରୀରାମଙ୍କର ଅପମାନ ସେମାନେ କରୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଭାରତୀୟ ଜନତା ପାର୍ଟିରେ ବି ବହୁତ ଭଲ ଲୋକ ଅଛନ୍ତି। ମୁଁ କହିଲି, ଅଟଳ ବିହାରୀ ବାଜପେୟୀଙ୍କ ଭଳିଆ ନେତୃତ୍ୱ ଆଜି ଭାରତବର୍ଷରେ ବିରଳ, ସେ ତ ଭାରତୀୟ ଜନତା ପାର୍ଟିରେ ଥିଲେ। ତେଣୁ ଓଡ଼ିଶାରେ ମଧ୍ୟ ଆମେ ନିବେଦନ କରିବୁ, ଯାହା ଭାଇ କହୁଥିଲେ ଯେ ଏହି ପ୍ରକାର ଯେଉଁ ହୀନ ରାଜନୀତି କିଛି ନେତା ଭାରତୀୟ ଜନତା ପାର୍ଟି କରୁଛନ୍ତି, ଭାରତୀୟ ଜନତା ପାର୍ଟିରେ ଥିବା ଯେଉଁମାନେ ନୀତି ଓ ଆଦର୍ଶରେ ବିଶ୍ୱାସ କରୁଥିବା, ସାମାଜିକ ଶାନ୍ତି ଶୃଙ୍ଖଳା ଐତିହ୍ୟରେ ବିଶ୍ୱାସ କରୁଥିବା ନେତା ଅଛନ୍ତି, ସେମାନେ କମ୍ ସେ କମ୍ ଆଗଭର ହୁଅନ୍ତୁ। ଯାହା ଭାଇ କହିଲେ, କାହିଁକି କେଉଁ କାରଣରୁ ସେମାନେ ମୌନ ଦ୍ରଷ୍ଟା ହେଇକରି ନୀରବ ଭାବରେ ତାକୁ ସମର୍ଥନ କରୁଛନ୍ତି? ତେଣୁ ସେମାନେ କମ୍ ସେ କମ୍ ଆଗରି ଭାରତବର୍ଷର, ସମ୍ବଲପୁରର, ଓଡ଼ିଶାର ଏଇ ଯେଉଁ ସଂହତି, ଶାନ୍ତିପୂର୍ଣ୍ଣ ବାତାବରଣକୁ ବଜାୟ ରଖିବାର ଆମର ଯେଉଁ ଉଦ୍ୟମ, ସେଥିରେ ସହଯୋଗୀ ହୁଅନ୍ତୁ ସେମାନେ। ଦେଖନ୍ତୁ, ଛତିଶଗଡ଼, ମୁଁ କହିବି ମହାନଦୀର ସମସ୍ୟା କେତେବେଳେ ସୃଷ୍ଟି ହେଲା? ମହାନଦୀର ସମସ୍ୟା ସୃଷ୍ଟି ହେଲା ଯେତେବେଳେ ଭାରତୀୟ ଜନତା ପାର୍ଟି ସେଥିରେ ରାଜ୍ୟରେ ଶାସନ କରୁଥିଲା ଏବଂ ସେହି ସମୟଠାରୁ ବାରମ୍ବାର ଆମେ ତଦାନୀନ ଛତିଶଗଡ଼ ସରକାରକୁ ଆମେ ନିବେଦନ କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ନିବେଦନ କରିଥିଲେ, ସେଣ୍ଟ୍ରାଲ ୱାଟର କମିଶନକୁ ଆମେ ନିବେଦନ କରିଥିଲୁ, ଗଭର୍ଣ୍ଣମେଣ୍ଟ ଅଫ୍ ଏରିଆର ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟକୁ ଆମେ ନିବେଦନ କରିଥିଲୁ, କୌଣସି ଫଳ ହେଲା ନାହିଁ। ଆଜି ସରକାର ସେଠି ପରିବର୍ତ୍ତନ ହେଇଛି, ମାନସିକତାର ମନୋବୃତ୍ତିର ସେ ସରକାର ପରିବର୍ତ୍ତନ ହେଇନାହିଁ। ତେଣୁ ଆଜି ଯେତେବେଳେ ଆପଣଙ୍କର ଟ୍ରିବ୍ୟୁନାଲର ପ୍ରତିନିଧି ଆସୁଛନ୍ତି, ତାଙ୍କୁ ବିଭ୍ରାନ୍ତ କରିବା ପାଇଁ ଆପଣ ଦେଖିଥିବେ କାଲମା ବ୍ରିଜକୁ ଖୋଲି ଦିଆଗଲା, ବିଭିନ୍ନ ଡ୍ୟାମ୍ ଖୋଲି ଦିଆଗଲା ଏବଂ ପ୍ରମାଣିତ କରିବାକୁ ଚେଷ୍ଟା କରାଗଲା ଯେ ହୀରାକୁଦ ତଳ ମୁଣ୍ଡରେ ପାଣିର ଅଭାବ ନାହିଁ ବୋଲିକରି। ଏମାନେ ଗୋଟେ ପ୍ରହେଳିକା ସୃଷ୍ଟି କରୁଛନ୍ତି। ଆମେ ଭଲ ଭାବରେ ସେଇଟା ଜାଣିଛୁ। ଆମର ଏବେ ବି ବିଶ୍ୱାସ ଅଛି ଯେ ଟ୍ରିବ୍ୟୁନାଲ ଉପରେ, ଟ୍ରିବ୍ୟୁନାଲ ଯାହା ତଥ୍ୟ, ଯାହା ଇନଫର୍ମେସନ୍, ଯାହା ଡାଟା ଓଡ଼ିଶା ସରକାର ମାଗିଛନ୍ତି, ଓଡ଼ିଶା ସରକାର ସବୁ ସପ୍ଲାଏ କରିଛନ୍ତି। ଟ୍ରିବ୍ୟୁନାଲର ପ୍ରତିନିଧି ଫିଲ୍ଡ ସର୍ଭେ କରୁଛନ୍ତି, ଦେଖୁଛନ୍ତି। ଆମର ଆଶା ଯେ ଛତିଶଗଡ଼ ସରକାର ଏଇ ଯେଉଁ ମିସଲିଡ଼ିଂ କାର୍ଯ୍ୟ କରୁଛନ୍ତି, ଟ୍ରିବ୍ୟୁନାଲ ସେଥିରେ ପ୍ରଭାବିତ ହେବେ ନାହିଁ। ଯାହା ସତ୍ୟ ତାକୁ ଉପଲବ୍ଧି କରିବେ, ଯାହା ବାସ୍ତବିକତା ତାକୁ ଉପଲବ୍ଧି କରିବେ ଏବଂ ଟ୍ରିବ୍ୟୁନାଲ ଓଡ଼ିଶାକୁ ନ୍ୟାୟ ଦେବେ।